ନମସ୍କାର, ଆଜି ଆମେ ବନେଇବା ନ୍ୟୁଟ୍ରିଲା ଆଳୁ ତରକାରୀ। ତା ପାଇଁ ମୁଁ ନେଇଛି କିଛି ସାମଗ୍ରୀ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଟମାଟୋ, ଦୁଇଟି କଞ୍ଚା ଲଙ୍କା, ଗୋଟେ ପିଆଜକୁ କାଟିକି ନେଇଛି, ଅଦା ରସୁଣ ବଟା ଆଉ ଦୁଇଟି ଆଳୁକୁ ବଏଲ୍ କରି ନେଇଛି। ଗୁଣ୍ଡରେ ହେଉଛି ଗୋଟା ଜିରା, ଲୁଣ, ଜିରା, କଞ୍ଚା ଜିରା, ଲଙ୍କା, ହଳଦୀ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ଆଉ ମୁଁ ନ୍ୟୁଟ୍ରିଲାକୁ ବଏଲ୍ କରି ରଖିଛି। କଡ଼େଇରେ 2 ଚାମଚ ତେଲ ନେବା। ଏଥିରେ ଅଳ୍ପ ଲୁଣ ଆଉ ହଳଦୀ ଟିକେ ପକାଇଲେ ତେଲ ଛିଟା ମାରେନି। ତ ସେଠି ମୁଁ ଏବେ ଆଳୁକୁ ଫ୍ରାଏ କରିବି। ଆଳୁ ଏବେ ମୁଁ ପକାଇ ଦେଇଛି। ଆଳୁ ଅଳ୍ପ ଫ୍ରାଏ ହେଲା ପରେ ସେଥିରେ ନ୍ୟୁଟ୍ରିଲାକୁ ତା ସାଙ୍ଗରେ ଫ୍ରାଏ କରି ଅଲଗା ସାଇଡ଼ରେ ରଖିବି। ଏବେ ମୁଁ ଆଳୁକୁ ଭାଜୁଛି। ଏବେ ମୁଁ ନ୍ୟୁଟ୍ରିଲାକୁ ଆଡ଼୍ କଲି ତା ସହିତ। ଅଳ୍ପ, ବେଶୀ ସମୟ ନୁହେଁ, ଅଳ୍ପ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିକି ତାକୁ ଅଲଗା ଆମେ ରଖିଦେବା। ଏଇଟା ଏବେ ହେଇଗଲାଣି। ମୁଁ ତାକୁ ଏବେ ଗୋଟେ କାଢ଼ିକି ସାଇଡ଼ରେ ରଖିଦେବି। ଏବେ ଆମେ କଢ଼ା ବସେଇବା। ସେଠି ମୁଁ ତେଲ 4 ଚାମଚ ଦେଇଛି। ସେଠି ତେଲ ଗରମ ହେଲା ପରେ ଏବେ ମୁଁ ତେଲ ଦେଉଛି। ତେଲରେ ସାମାନ୍ୟ ଲୁଣ ଟିକେ ଦେଇଛି। ତେଲ ଗରମ ହେଲେ ଏବେ ମୁଁ ପିଆଜ କଟା ପକାଇବି। ଯେଉଁ ଦେଖିଥିଲି ଗୋଟେ ପିଆଜ କାଟିକି ରଖିଛି, ତାକୁ ମୁଁ ଏବେ ଦେଉଛି। ସେଟା ହାଲକା ଟିକେ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଅଦା ରସୁଣ ବଟା ମୁଁ ରଖିଛି। ଅଦା ରସୁଣ ଆଉ ସେଥିରେ ପିଆଜ ବି ଟିକେ ଦେଇଥିଲି, ତାକୁ ବାଟିକି ରଖିଛି। 4 ଚାମଚ ବଟାକୁ ଏବେ ତା ସହିତ ମୁଁ ଭାଜିବି। ଏବେ ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ମୁଁ ଏବେ ଟମାଟୋକୁ କାଟିକି ତା ସହିତ ପକାଉଛି। ଲାଷ୍ଟରେ କଞ୍ଚା ଲଙ୍କା ପକାଇବି, କାରଣ କଞ୍ଚା ଲଙ୍କାର ସ୍ମେଲଟା ସେଟା ଟିକେ କଞ୍ଚା ଲଙ୍କା ଭଳିଆ ବାସିଲେ ସେଟା ଭଲ, ସେଟା ବେଶୀ ଭାଜିଗଲେ ସେଟା ଏତେ ଭଲ ଲାଗେନି। ତ ଲାଷ୍ଟରେ କଞ୍ଚା ଲଙ୍କା ପକାଇବି। ଏବେ ଆମେ ଗୁଣ୍ଡ ମସଲା ଦେବା। ଲଙ୍କା ଗୁଣ୍ଡ ମୁଁ ଦେଇଛି 1.5 ଚାମଚ, ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା, କଞ୍ଚା ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ, ମୁଁ 1 ଚାମଚ ଦେଇଛି। ହାଫ୍ ଚାମଚ ଦେଗି, ନାଲି ଦେଗି ମିର୍ଚ, ସେଟା ଦେଲେ କ'ଣ କି ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ। ସେସବୁ ଦେଇକି ଆମେ ତାକୁ ମିଶାଇବୁ। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେବେ। ତାକୁ ଏବେ ଆମେ ସବୁ ମସଲା ଆଉ ଟମାଟୋ ଆଉ ଗୁଣ୍ଡ ମସଲା ସବୁକୁ ଆମେ ବହୁତ ବଢ଼ିଆ ଭାବେ ଭାଜିବୁ। ଏଇଠି ଯଦି ମସଲା କଞ୍ଚା ରହିଯାଏ, ଭଲ ବାସିବନି, ତରକାରୀ କଞ୍ଚାଳିଆ ଲାଗିବ। ଏବେ ଆମେ କଞ୍ଚା ଲଙ୍କାକୁ ଏଡ଼୍ କରିବୁ। କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇକି ଯେଉଁ ଭାଜିକି ଆମେ ରଖିଥିଲୁ ଯେଉଁ ଆଳୁ ଆଉ ନ୍ୟୁଟ୍ରିଲା, ତାକୁ ଆମେ ଏବେ ତା ସହିତ ଏଡ଼୍ କରିବୁ। ବେଶୀ ଭାଜିବା କିଛି ଦରକାର ନାହିଁ। ତା ସହିତ ମସଲା ସହିତ ଟିକେ ଭଲ ଭାବରେ ମିଶିଗଲେ ତାକୁ ଆମେ ପୁଣି ଏବେ ପାଣି ଦେଇକି ମାନେ ଟିକେ ସମୟ ଫୁଟିକି ବାସ୍ ହେଇଯିବ ତାପରେ ତରକାରୀ। ଆଉ ଏବେ ମୁଁ ତା ସହିତ ଭଲ ଭାବରେ କଷୁଛି। ଏବେ ମୁଁ କଷି ସାରିଲିଣି, କଷାଟା ହେଇଗଲାଣି। ଏବେ ମୁଁ ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ବେଶୀ ପାଣି ଦେଲେ ସେଇଟା ଭଲ ଲାଗିବନି। ତାକୁ ଟିକେ ଗୋଳେଇକି ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ତରକାରୀ ବଢ଼ିଆ ଫୁଟିକି କଲର୍ ଆସିଯାଇଛି। ମୁଁ ଟିକେ ଗରମ ମସଲା ଅଧା ଚାମଚ ଦେଲି। ଏବେ ଗୋଳେଇ ଦେଉଛି। ତରକାରୀ ହେଇଗଲା। ଏବେ ମୁଁ ଗୋଟେ ବାଉଲରେ କାଢ଼ୁଛି। ତ ଏଇ ତରକାରୀ ସମସ୍ତଙ୍କର, ସବୁ ପିଲାମାନଙ୍କର ଜେନେରାଲି ବହୁତ ପ୍ରିୟ ତରକାରୀ। ଏହାକୁ ରୁଟି, ଭାତ ଆପଣ କେଉଁଥିରେ ବି ଖାଇପାରିବେ। ଆପଣ ନିଜେ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ରେସିପିଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।